ଋଷଭ ପନ୍ତଙ୍କ ଫ୍ୟାନ୍ସଙ୍କ ପାଇଁ ଖରାପ ଖବର, ଡାକ୍ତର ଦେଲେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଋଷଭ ପନ୍ତ ଏହି ସବୁ ଟୁର୍ଣ୍ଣାମେଣ୍ଟରୁ ପଡ଼ିବେ ବାଦ। ଟିମ୍ ଇଣ୍ଡିଆର ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଏକ କାର ଦୁର୍ଘଟଣା ପରେ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ ଋଷଭ ପନ୍ତ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। ଏବେ ଋଷଭ ପନ୍ତଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଇନସାଇଡ୍ ସ୍ପୋର୍ଟସର ଏକ ରିପୋର୍ଟ ଅନୁଯାୟୀ ଋଷଭ ପନ୍ତ 8ରୁ 9 ମାସ ପର୍ଯ୍ୟନ୍ତ ଯେକୌଣସି ମ୍ୟାଚ୍ ଖେଳିପାରିବେ ନାହିଁ। ଏହାର ଅର୍ଥ ହେଉଛି ଋଷଭ ପନ୍ତ ଆଇପିଏଲ୍ ସହିତ ଏସିଆ କପ୍ 2023 ଓ ଦିନିକିଆ ବିଶ୍ୱକପ୍ 2023 ଠାରୁ ଦୂରରେ ରହିବେ। ବିସିସିଆଇର ନିକଟୀୟ ସୂତ୍ର ଦର୍ଶାଇ ଇନସାଇଡ୍ ସ୍ପୋର୍ଟସକୁ କହିଛି ଯେ ଲିଗାମେଣ୍ଟର କ୍ଷୟକ୍ଷତିର ପରିମାଣ ସମ୍ପୂର୍ଣ୍ଣ ଜଣାପଡ଼ିନାହିଁ। 3ରୁ 4 ଦିନ ମଧ୍ୟରେ ସ୍ଥିତି ସ୍ପଷ୍ଟ ହୋଇଯିବ। କିନ୍ତୁ ହସ୍ପିଟାଲର ଡାକ୍ତରମାନେ ମନେ କରନ୍ତି ଯେ ଋଷଭ ପନ୍ତଙ୍କ ଲିଗାମେଣ୍ଟ ଅତ୍ୟନ୍ତ ଖରାପ ଭାବେ ଫାଟିଛି। ଜଣେ ୱିକେଟ୍ କିପରକୁ ଯେଉଁ ପ୍ରକାରର କାର୍ଯ୍ୟଭାର ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ, ତାହାକୁ ଦେଖି ଲାଗୁଛି ଯେ ଋଷଭ ପନ୍ତ 6ରୁ 9 ମାସ ପରେ ହିଁ ପଡ଼ିଆକୁ ଫେରିପାରିବେ। ସେପଟେ ଋଷଭ ପନ୍ତଙ୍କ ଅବସ୍ଥା ବିଷୟରେ ଆଲୋଚନା କରି ଆଇପିଏଲ୍ ଚେୟାରମ୍ୟାନ୍ ଅନୁପ ଲାଲ କହିଛନ୍ତି ଯେ ଆମେ ସବୁ ପ୍ରକାର ଉପାୟରେ ତାଙ୍କର ଯତ୍ନ ନେବୁ, କିନ୍ତୁ ଏ ସମୟରେ ତାଙ୍କ ଆଘାତ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବା କଳ୍ପନା ଜଳ୍ପନା ପରି ହେବ। ଡାକ୍ତରମାନଙ୍କୁ ତାଙ୍କର ସମ୍ପୂର୍ଣ୍ଣ ପ୍ରକ୍ରିୟା ପର୍ଯ୍ୟବେକ୍ଷଣ କରିବାକୁ ଦିଅନ୍ତୁ। ଯାହା ରହିଲା ତାଙ୍କ ଆଘାତର ଅବସ୍ଥା ବିଷୟରେ ଆମେ କୌଣସି ବୟାନ ଦେଇପାରିବୁ ନାହିଁ। ବିସିସିଆଇ ଋଷଭ ପନ୍ତ ସହିତ ନିରନ୍ତର ସମ୍ପର୍କରେ ଅଛି। ଏହା ସହିତ ପୁରା ଦେଶ ଶୀଘ୍ର ଋଷଭ ପନ୍ତଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି।